ନବ ଦାସ ହତ୍ୟାକାଣ୍ଡ ମାମଲା ସିବିଆଇ ତଦନ୍ତ ନେଇ ଝିଅ ଦୀପାଲି ଦାସ ଦାବି କରିବା ପରେ ଜାରି ରହିଛି ରାଜନୈତିକ ବୟାନବାଜି। କିଛି ଦିନ ଧରି ନବଙ୍କ ମୃତ୍ୟୁକୁ ନେଇ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏ ଭିତରେ ଆଜି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ବଡ଼ ବୟାନ ଦେଇଛନ୍ତି। ତଦନ୍ତ ପ୍ରକ୍ରିୟା କ'ଣ ହେବ ସେ ନେଇ ସରକାର ଆଗକୁ ନିଷ୍ପତ୍ତି ନେବେ। ବିଭିନ୍ନ ତଥ୍ୟ ଗୋଟି ଗୋଟି କରି ସାମ୍ନାକୁ ଆସୁଛି। ପୂର୍ବ ସରକାର ସମୟରେ ଭୟର ବାତାବରଣ ଥିବାରୁ ଅନେକ ଲୋକ ମୁହଁ ଖୋଲୁନଥିଲେ। ଏପରିକି ତାଙ୍କ ପରିବାର ଲୋକେ ମଧ୍ୟ ମୁହଁ ଖୋଲିବାକୁ ସାହସ କରୁନଥିଲେ। ଏବେ ସେ ଭୟ ଦୂରେଇ ଯାଇଛି। ତେଣୁ ଅନେକ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିବା ଆରମ୍ଭ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ଆଉ ସେହିସବୁ ତଥ୍ୟକୁ ହୁଏତ ଆଗାମୀ ଦିନରେ ତଦନ୍ତ ପରିସରଭୁକ୍ତ କରାଯିବ। ଜଣେ ବିଶିଷ୍ଟ ଲୋକଙ୍କ ମୃତ୍ୟୁ କାହିଁକି ହେଲା, କିଏ କଲା, ଷଡ଼ଯନ୍ତ୍ରରେ କିଏ ଭାଗିଦାର ଥିଲେ, ଏସବୁ କଥା ଆଗାମୀ ଦିନରେ ନିଶ୍ଚିତ ଭାବେ ଆସିବ ବୋଲି ଆଶା ଥିବା ଆଇନମନ୍ତ୍ରୀ ସୂଚନା ଦେଇଛନ୍ତି।
ମୋତେ ତ ଲାଗୁଛି କେଉଁଠି ନା କେଉଁଠି ଯେ ଏ ଯେ ସବୁ ଘଟଣାକୁ ତଦନ୍ତ ପରିସରଭୁକ୍ତ କଲେ ଆଗାମୀ ଦିନରେ ହୁଏତ ଯେଉଁ ସତ୍ୟକୁ ଆମେ ସମସ୍ତେ ଗୋଟେ ପ୍ରଶ୍ନ ଚିହ୍ନ ଆଙ୍କିଥିଲେ ତା ପାଖରେ ଯେ ଯେଉଁ ଲୋକ, ଜଣେ ବିଶିଷ୍ଟ ଲୋକ, ତାଙ୍କର ମୃତ୍ୟୁ ହେଲା ଏବଂ କାହିଁକି ହେଲା, କିଏ କଲା, ଏ ଯେଉଁ ସମ୍ପୂର୍ଣ୍ଣ ରୂପେ ଗୁଡ଼ିଏ କଥା ଥିଲା, ସେ ଷଡ଼ଯନ୍ତ୍ରରେ କିଏ ଭାଗିଦାର ଥିଲେ, ଏସବୁ କଥା ସାମ୍ନାକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆସିବ ବୋଲି ଆଶା ଅଛି।
କଂଗ୍ରେସର ବରିଷ୍ଠ ନେତା ଭକ୍ତଚରଣ ଦାସ କହିଛନ୍ତି, ବିଜେଡି ଏବଂ ବିଜେପି ଗୋଟିଏ ଦଳ। ନବ ଦାସଙ୍କ ମହତ ଆକାଂକ୍ଷାକୁ ଦମନ କରିବାକୁ ତାଙ୍କୁ ହତ୍ୟା କରାଯାଇଛି। ପୋଲିସ ହତ୍ୟା କରିବାର ଅର୍ଥ ସରକାର ଏହି ହତ୍ୟା କରିଛନ୍ତି। ଏହି ହତ୍ୟାକାଣ୍ଡକୁ ସଠିକ୍ ଭାବରେ ନିରୀକ୍ଷଣ କରାଯାଉ, କିଏ ଦୋଷୀ ତାଙ୍କୁ ଦଣ୍ଡିତ କରାଯାଉ।
ସେମାନେ ସତ୍ୟ ଘଟଣା ଲୋକଙ୍କୁ ଆଣନ୍ତୁ, ଓଡ଼ିଶାକୁ କଳଙ୍କମୁକ୍ତ କରନ୍ତୁ। କଳଙ୍କିତ ଅଧିକାରୀମାନେ, କଳଙ୍କିତ ନେତାମାନେ, କଳଙ୍କିତ ବ୍ୟୁରୋକ୍ରାଟ୍ସ ମାନେ ଯେଉଁ ଭଳିଆ କଳଙ୍କିତ କାମ କେତେଟା ଘଟଣା ଏ ଭିତରେ ହେଇସାରିଛି, ସେମାନଙ୍କର ସମସ୍ତଙ୍କର ନାଁ ଥିବା ସତ୍ତ୍ୱେ ମଧ୍ୟ କିଏ କାହାକୁ ଦଣ୍ଡିତ କରିଛି, କିଏ ଏକ୍ସପୋଜ ହେଇଛି, ଘଣ୍ଟ ଘୋଡ଼େଇ ଦିଆଯାଉଛି। ଓଡ଼ିଶାରେ ଶାସନତନ୍ତ୍ରରେ ଯେଉଁମାନେ ଥିଲେ ଅଛନ୍ତି, ସେମାନେ ଓଡ଼ିଶାବାସୀଙ୍କର ବିଶ୍ୱାସ ଉପରେ କୁଠାରଘାତ ଆଜି ପର୍ଯ୍ୟନ୍ତ କରି ଆସିଛନ୍ତି।
ସେପଟେ ହତ୍ୟା ଘଟଣାରେ ପ୍ରମାଣ ନଷ୍ଟ କରାଯାଇଥିବା ପ୍ରସଙ୍ଗକୁ ଖଣ୍ଡନ କରିଛି ବିଜେଡି। ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି ଯେ ସରକାରୀ ଦଳ ଏଭଳି କହିବା ଠିକ୍ ନୁହେଁ। ସେମାନେ ଯଦି କହୁଛନ୍ତି ପ୍ରମାଣ ନଷ୍ଟ ହୋଇଛି ବୋଲି, କେଉଁ ସ୍ତରରେ ପ୍ରମାଣ ନଷ୍ଟ ହୋଇଛି ତାହା କୁହନ୍ତୁ ବା ବିଚାରକୁ ନିଅନ୍ତୁ। ତାହା ନ କରି କେବଳ ଭାଷଣବାଜିରେ କହିବା ଠିକ୍ ହେବ ନାହିଁ। ସିବିଆଇ ତଦନ୍ତ ହେଉ, ଯିଏ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡିତ ହେବା ଦରକାର। ଏ ଘଟଣାରେ ବିଜେଡି ନେତାମାନଙ୍କୁ ଆକ୍ଷେପ କରିବା ଠିକ୍ ନୁହେଁ।
ସେମାନେ ଯଦି ଭାବୁଛନ୍ତି ପ୍ରମାଣ ନଷ୍ଟ ହେଇଛି, କେଉଁ ସ୍ତରରେ ପ୍ରମାଣ ନଷ୍ଟ କରାଯାଇଛି ତାକୁ ସେମାନେ ବିଚାରକୁ ନିଅନ୍ତୁ କିମ୍ବା ତଦନ୍ତ କରନ୍ତୁ। ଆଉ ସେଟା ନ କହିକିରି ଯଦି ଆମେ ଭାଷଣବାଜିରେ କହି କରିବା ତାହେଲେ ଠିକ୍ ହେବନି। ଯେହେତୁ ସରକାରରେ ଅଛନ୍ତି ଭାରତୀୟ ଜନତା ଦଳ, ତେଣୁ ଭାରତୀୟ ଜନତା ଦଳର ମନ୍ତ୍ରୀମାନେ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ସେମାନେ ତାକୁ ଆଉ ଥରେ ପୁନଃ ତଦନ୍ତ କରିକିରି ଦରକାର ପଡ଼ିଲେ ତ ଏବେ ଦୀପାଳି ଦାସ ଯେମିତି କହିଲେ ସିବିଆଇ ତଦନ୍ତ କରିବା ପାଇଁ ମଧ୍ୟ ସେ ରାଜି ଅଛନ୍ତି ଆଉ ସରକାରଙ୍କୁ ମଧ୍ୟ ଜଣାଇବେ। ତେଣୁ ସିବିଆଇ ତଦନ୍ତ ବି କରାଯାଉ, ତଥ୍ୟଟା ବାହାରକୁ ଆସୁ, ସେଥିରେ ଆମେ ବିବ୍ରତ ହେବାର ନାହିଁ। ଯିଏ ଦୋଷୀ ସେ ଦଣ୍ଡିତ ହେବା ନିହାତି ଭାବରେ ଉଚିତ। ତେଣୁ ଏ ପ୍ରକାର କୌଣସି ଦଳକୁ ମାନେ ଆକ୍ଷେପ କରିକିରି କିମ୍ବା ସେଇ ଘଟଣାକୁ ବିଜୁ ଜନତା ଦଳର ଅନ୍ୟମାନଙ୍କୁ ଦୋଷାରୋପ କରିବା ମୋ ମତରେ ଠିକ୍ ନୁହେଁ।
ନବ ଦାସଙ୍କ ହତ୍ୟା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ଆଶଙ୍କା କରାଯାଉଛି। ସିବିଆଇ ତଦନ୍ତ ହେଲେ ସତ ସାମ୍ନାକୁ ଆସିବ ବୋଲି ସଭିଙ୍କ ମନରେ ଆଶା ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।